ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ପୋଲିସକୁ ପୁଣି ମିଳିଛି ସଫଳତା। ପୁଣି ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳତା ହୋଇଛି ପୋଲିସ। ଚାରିଜଣ ହାଇୱେ ଲୁଟେରାଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ଛଅଟି ବାଇକ୍ ଜବତ ହୋଇଛି। ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ ପୁଇନ୍ତଲା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ଲୁଟେରାମାନେ କିପରି ଲୁଟ୍ କରୁଥିଲେ ସେ ନେଇ ସୂଚନା ଦେଇଥିଲେ। ବଲାଙ୍ଗୀର ସୋନପୁର NH 57 ରାସ୍ତାରେ ଲୋକମାନେ ଯାଉଥିବା ସମୟରେ ଏକୁଟିଆ ଦେଖି ଲୁଟ୍ କରୁଥିଲେ ଲୁଟେରା। ରାସ୍ତାରେ ଯାଉଥିବା ବାଇକ୍ ଆରୋହୀମାନଙ୍କୁ ଟାର୍ଗେଟ କରୁଥିଲେ। ବାଇକ୍ ସହିତ ଜିନିଷପତ୍ର ଲୁଟପାଟ କରୁଥିଲେ। ବିଭିନ୍ନ ଲୁଟ୍ ଏବଂ ଚୋରି ମାମଲାର ତଦନ୍ତ କରୁଥିବା ବେଳେ ପୋଲିସ ହାତରେ ଏହି ଲୁଟେରାମାନେ ପଡ଼ିଥିଲେ। ପୁଇନ୍ତଲା ଥାନା ଥାନାଧିକାରୀ ଲୁଟେରାମାନଙ୍କୁ ଗିରଫ କରିଥିବା ବେଳେ ଲୁଟେରାଙ୍କ ମାଷ୍ଟରମାଇଣ୍ଡ କିନ୍ତୁ ବାହାର ରାଜ୍ୟକୁ ଫେରାର ମାରିଥିବା ପୋଲିସ ସୂଚନା ଦେଇଛି। ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ଉପାଧ୍ୟାୟଙ୍କ ସମେତ ପୁଇନ୍ତଲା ଥାନା ଅଧିକାରୀ ସଞ୍ଜୟ ରାଉତରାୟ ଉପସ୍ଥିତ ଥିଲେ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୁଇନ୍ତଲା ପୋଲିସ।
ହଁ, ରେଡ଼ି।
ରହ ଟିକେ। ଆସ, ହେଲା ତ। ହଁ, ଯିମା ସାର୍।
ଗତ ଡିସେମ୍ବର ମାସରେ ଆମର ଯୋଉ NH 57 ଅଛି, ଯୋଉଟା ବଲାଙ୍ଗୀର ଟୁୱାର୍ଡ ସୋନପୁର ଯାଉଛି, ସେଇ ରୋଡରେ ପୁଇନ୍ତଳା ଥାନା ଏରିଆରେ ଗୋଟେ ସିରିଜ NH robbery cases ହେଇଥିଲା। ପାଞ୍ଚଟି ରବରି କେସ୍ ସେମାନେ କରିଥିଲେ। ସେ ରବରି କେସ୍କୁ ଆଜି ପୁଇନ୍ତଳା ପୋଲିସ ଡିଟେକ୍ଟ କରିଛି। ସେ ରବରି କେସ୍ରେ ଆମେ ତିନି ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଆଉ ଜଣେ ରିସିଭରକୁ ଆରେଷ୍ଟ କରିଛୁ। ସେ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ଏମୋ ଥିଲା, ସେମାନେ ଡେ ଟାଇମରେ ଆଉ ଇଭିନିଂ ଟାଇମରେ ଯୋଉ ମୋଟର ସାଇକେଲ ସେ ରାସ୍ତାରେ ସବୁ ଯାଉଛନ୍ତି, ସେ ରାସ୍ତାରେ ସେ ମୋଟରସାଇକେଲକୁ ଅଟକାଇକି ସେ ମୋଟରସାଇକେଲ ସହିତ ତାଙ୍କର ଜିନିଷପତ୍ର କୁ ରବରି କରି ନେଇଯିବେ। ସେ ସଂକ୍ରାନ୍ତରେ ପୁଇନ୍ତଳା ପୋଲିସ କିଛି ଲୋକଙ୍କର ଇନପୁଟ ଆଉ ସୋର୍ସର କିଛି ଇନପୁଟ ପାଇକି ଟେକ୍ନିକାଲ ସର୍ଭିଲାନ୍ସ କରିକି ତିନି ଜଣ ମୁଦାଲାକୁ ଆରେଷ୍ଟ କରିଛି। ସେମାନେ ଏଇ ପୁଇନ୍ତଳା ଏରିଆର ମୁଦାଲା ତିନି ଜଣ ଯାକ। ସେ ତିନି ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଉ ତିନି ଜଣ ତା ଦେହରେ ଇନଭେଷ୍ଟିଗେସନ ଜଣାପଡ଼ିଛି, ଆଉ ତିନି ଜଣ ମୁଦଲା ତାଙ୍କ ସାଙ୍ଗରେ ଅଛନ୍ତି, ଯୋଉମାନେ କି ସେ ଆଗ ଆଖପାଖରେ ରହିକି ରେକି କରନ୍ତି, କିଏ ଆସୁଛି କି ନ ଆସୁଛି। ତେଣୁ ଟୋଟାଲ ଛଅ ଜଣ ରବରି ସେମାନେ କରନ୍ତି ଏବଂ ସେ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ, କୋର୍ଟ ଚାଲାଣ କରିବୁ।
ସାର୍, କେନ ରବରି କରୁଥିଲେ?
ସେମାନେ ପ୍ରାୟ ଏଇ ଯୋଉ ବର୍ତ୍ତମାନ ଯୋଉ ରବରି କେସରେ ସେମାନେ ଫରୱାର୍ଡ ହେଉଛନ୍ତି, ସେମାନେ ହଉଛି ଆମେଠି ମୁଣ୍ଡା ଆଉ ଉତ୍ତର ବାହାଲ ରୋଡରେ ଗୋଟେ ଶାଢୀ ଲୋକ ଧରିକି ଆସୁଥିଲା, ତା ନାଁ ହଉଛି ରାମ ମେହେର। ସେ ଶାଢୀ ଧରିକି ଆସୁଥିଲା, ତରଭାରୁ ଟୁୱାର୍ଡସ ଯାଉଥିଲା ଛତା ପିପଲ ଯାଉଥିଲା ଶାଢୀ ବେପାର କରିବାକୁ। ତାକୁ ସେ ରବରି କରିଥିଲେ, ଶାଢୀ ନେଇଯାଇଥିଲେ। ତା ଦେହରୁ ଆମେ କଟନ ଶାଢୀ ତାଙ୍କଠୁ ଆଠଟା, ସମ୍ବଲପୁରୀ ଶାଢୀ ଦିଟା, ବ୍ଲାଉଜ ପିସ୍, ତାପରେ ନାଇଟି, ଏସବୁ ଯୋଉ କପଡ଼ା ସବୁ ଜିନିଷ ଅଛି, ଏମାନଙ୍କଠୁ ରିକଭରି କରିଛୁ। ଏବଂ ତାଙ୍କଠାରୁ ଆମେ ଛଅଟି ମୋଟରସାଇକେଲ ରିକଭରି କରୁଛୁ। ବିଭିନ୍ନ କେସରେ ଅଛି, ଆମ କେସରେ, ଅନ୍ୟ ଅନ୍ୟ କେସରେ ବି ଅଛି। ଅନ୍ୟ ଆହୁରି କିଛି ମୋଟରସାଇକେଲ ଆମର ରହିଯାଇଛି, ଆଉ ତିନି ଜଣ ମୁଦଲା ରହିଯାଇଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ସେ ମୋଟରସାଇକେଲ ରିକଭରି କରିବୁ।
ପୁରୁଣା ଅପରାଧିକ ମାମଲା ଥିଲା କି?
ହଁ, ଏମାନଙ୍କର ଆଣ୍ଟିସିଡେଣ୍ଟ ପ୍ରାୟ ଏମିତି ଯୋଉ ତିନି ଜଣ ଧରା ହେଇଛନ୍ତି, ତାଙ୍କର ଏମିତି କିଛି ବାହାରୁନି। ଅଲଗା ଥାନାରେ ଆମେ ଦେଖିବୁ, ସୋନପୁର ଦରବାରରେ କିଛି ଦେଖିବୁ, କିନ୍ତୁ ଯୋଉମାନେ ଫେରାର ଅଛନ୍ତି ସେମାନେ ପ୍ରଫେସନାଲ ଅପରାଧୀ।
ସାର୍, କିଛି ଦିନ ହେଲା ପୋଲିସ ମୋଟରସାଇକେଲ ଚୋରଙ୍କୁ ଧରୁଛି, ପୋଲିସର ବଡ଼ ସଫଳତା ବୋଲି କୁହାଯିବ।
ନା, ଏଇଟା ଆମର IIC Puintala ଏବଂ ତାଙ୍କର ଟିମ୍ ସେ କଣ୍ଟିନ୍ୟୁଅସଲି ଲାଗିଛନ୍ତି। ଯୋଉ ପୁରୁଣା କେସ୍ ଗୁଡ଼ିକ ଅଛି ଏବଂ ଯୋଉ ନୂଆ କେସ୍ ତ ପ୍ରାୟ କିଛି ହେଇନି, ସେ କେସ୍ ଗୁଡ଼ିକ ଡିଟେକ୍ଟ କରିବାକୁ ସେ ଲାଗିଛନ୍ତି। ଏବଂ ତା ଦେହରେ ଦୁଇଟି କେସ୍ ଆମେ ଗୋଟେ ଚୋରି ସିରିଜ ଚୋରି କେସ୍ ମୋଟରସାଇକେଲ ରିକଭରି କରିଥିଲୁ ଏବଂ ଏଇଟା ହଉଛି ରବରି କେସ୍। ଏଇ ମୁଦାଲା ମାନେ ସମସ୍ତେ ଡକାୟତି ଦଫାରେ ଫରୱାର୍ଡ ହେଲେ।
ସାର୍, କେବଳ କପଡ଼ା ଚୋରି କରୁଥିଲେ ନା ଆଉ କିଛି?
ନା, ଏମାନେ ମୋଟରସାଇକେଲ, ୟାଙ୍କର ମେନ୍ ଏମ ହେଲା ମୋଟରସାଇକେଲ ନେଇଯିବେ, ତ ମୋଟରସାଇକେଲ ସାଙ୍ଗରେ ଯାହା ଥିବ ସେମାନେ ନେଇକି ବିକିଦେବେ।
ଡକାୟତି।
ସାର୍, ତିନି ଜଣ ମୁଦ୍ରା କୋଉ କୋଉ ଜାଗାର?
ତିନି ଜଣ ମୁଦଲା ସେମାନଙ୍କର ଖଜୁରାର ଗୋଟେ ଅଛି ଖଜୁରା, ଆଉ ଦିଟା ଡୁମେର ବାହାଲର ଅଛନ୍ତି, ଆଉ ଜଣେ ଚନ୍ଦ୍ରପୁରର ଅଛି।
ନା।
ସାର୍, ପୁରୁଣା ଯୋଉ କେସ୍ କରିଥିଲେ, ଧରିଥିଲେ ଆପଣ, ସେଇଟା ଝାରସୁଗୁଡ଼ାରେ ରିସିଭର ଥିଲେ?
ହଁ, ସେଟା ଏଇଟା ରିସିଭର ଚନ୍ଦ୍ରପୁରର ରିସିଭର ଅଛି ଯିଏ ଚନ୍ଦ୍ରପୁରର, ତାଠୁ ଆମେ ଯୋଉ ଶାଢୀ ସବୁ ରିକଭରି କରିଛୁ, ସେ ଶାଢୀ ଯାକୁ ବିକିଥିଲେ।
ବାଇକର ଏଇଟା କୋଉଠିକାର?
ମୋଟର ସାଇକେଲ ବି ଆଉ କିଛି ଅଛି, ଆମେ ତାକୁ ରିକଭରି କରିବୁ ଏବଂ ଆଉ ଯୋଉ ମୁଦଲା ତିନି ଜଣ ଅଛନ୍ତି ତାକୁ ଆରେଷ୍ଟ କରିବୁ ଆମେ।
ଟିକେ ସାର୍ ବସୁନ୍ତୁ ସାର୍।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନାଗୁଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।